ଗ୍ରାମାଞ୍ଚଳର ବିକାଶ ତଥା ପ୍ରତ୍ୟେକ ବ୍ୟକ୍ତିର ସମସ୍ୟାର ସମାଧାନ ପାଇଁ ଲୋକେ ପ୍ରଥମେ ସରପଞ୍ଚଙ୍କୁ ଲୋଡ଼ିଥାନ୍ତି। ସେ ଗାଁକୁ ରାସ୍ତା ଆବଶ୍ୟକ ହେଉ ଅବା ପାନୀୟ ଜଳ ଭଳି ଅନେକ ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରଥମେ ଖୋଜା ପଡ଼ନ୍ତି ସରପଞ୍ଚ। କୋଭିଡ ମହାମାରୀ ସମୟରେ ପ୍ରବାସୀମାନଙ୍କର ଥଇଥାନ ପାଇଁ ରାଜ୍ୟ ସରକାର ସେହି ସରପଞ୍ଚମାନଙ୍କର ସହାୟତା ଲୋଡ଼ିବା ସହିତ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇ ଦେଶରେ ବାବା ନେଇଥିଲେ। ହେଲେ କୋଭିଡ ସରିବା ପରେ ଏବେ ରାଜ୍ୟ ସରକାର ସରକାରୀ କଳର ବ୍ୟବହାର କରି ପଞ୍ଚାୟତର ପ୍ରତ୍ୟେକଟି କାମରେ ସରକାରୀ କର୍ମଚାରୀମାନଙ୍କୁ ଭର୍ତ୍ତି କରୁଥିବା ବେଳେ ସରପଞ୍ଚମାନଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଛନ୍ତି। ଗାଁକୁ ରାସ୍ତା କାମଠାରୁ ଆରମ୍ଭ କରି ପ୍ରତ୍ୟେକଟି କାମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସ୍ୱାକ୍ଷର ଜରୁରୀ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଗାଁକୁ ରାସ୍ତା କାମଠାରୁ ଆରମ୍ଭ କରି ପ୍ରତ୍ୟେକଟି କାମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସ୍ୱାକ୍ଷର ଜରୁରୀ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ଯୋଗୁଁ ସରପଞ୍ଚମାନଙ୍କର କ୍ଷମତା ସଂକୁଚିତ ହେଉଛି ବୋଲି ଅଭିଯୋଗ ହୋଇଛି। ଏନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ସରପଞ୍ଚ ସଂଘ ସଭାପତି ସୁବୋଧ ରଣାଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶା ସମେତ କେବିକେ ଅଞ୍ଚଳର 10ଟି ଜିଲ୍ଲାର ସରପଞ୍ଚ ସଂଘର ସଭାପତି, ଉପସଭାପତିମାନେ ସାମିଲ ହୋଇଥିଲେ। ରାଜ୍ୟ ସରକାର ଦିନକୁ ଦିନ ସରପଞ୍ଚମାନଙ୍କ ମୁଣ୍ଡରୁ କ୍ଷମତା ଛଡ଼ାଇ ନେଉଥିବା ବେଳେ 73 ଏମେଣ୍ଡମେଣ୍ଟରେ ଗ୍ରାମ ପଞ୍ଚାୟତକୁ ସ୍ୱାୟତ୍ତ ଶାସନ ଥିବାବେଳେ ସରକାର 2020 ମସିହାରେ ପଞ୍ଚାୟତର ପ୍ରତ୍ୟେକଟି ବିକାଶମୂଳକ କାର୍ଯ୍ୟରେ ବିଡିଓଙ୍କ ଦସ୍ତଖତକୁ ବାଧ୍ୟତାମୂଳକ କରିବା ମାଧ୍ୟମରେ ସରପଞ୍ଚକୁ କ୍ଷମତାକୁ କ୍ଷୁଣ୍ଣ କରାଯାଇଛି। ଏବେ ପିଡିଏସ୍ର ସମସ୍ତ ଦାୟିତ୍ୱ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦେବା, ସରପଞ୍ଚମାନଙ୍କଠାରୁ ଗ୍ରାମସଭାର କ୍ଷମତା ହଟାଇବା ଏବଂ ପଞ୍ଚାୟତମାନଙ୍କୁ ବିଦ୍ୟୁତ୍ ବିଲ୍ ପ୍ରଥମେ ପୈଠ କରିବା ଭଳି ନିର୍ଦ୍ଦେଶକୁ ବିରୋଧ କରିଛନ୍ତି ସରପଞ୍ଚ ସଂଘ। ଏହି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର, ନବରଙ୍ଗପୁର, ସୁନ୍ଦରଗଡ଼, ସୋନପୁର, ବରଗଡ଼, ନୂଆପଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ସରପଞ୍ଚ ସଂଘ ସଭାପତିମାନେ ଉପସ୍ଥିତ ଥିବାବେଳେ ଯଥାଶୀଘ୍ର ରାଜ୍ୟ ସରକାର ସରପଞ୍ଚମାନଙ୍କର କ୍ଷମତାକୁ ଫେରାଇ ନଦେଲେ ଆସନ୍ତା ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ଆମର ଆମେଣ୍ଡମେଣ୍ଟ 73 ଅନୁଯାୟୀ ପଞ୍ଚାୟତକୁ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟର ଆଖ୍ୟା ଦିଆଯାଇଛି। କିନ୍ତୁ 2020 ପରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ପାଇବା କଥା ପଞ୍ଚାୟତ, ସେ ଅଧିକାରଟା ଆମଠୁ ଛଡ଼ାଇ ନେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ପଞ୍ଚାୟତ ହେଉଛି ମୁଖ୍ୟ ଭୂମିକା, ତାପରେ ବ୍ଲକ, ତାପରେ ଜିଲ୍ଲା ପରିଷଦ। କିନ୍ତୁ ପଞ୍ଚାୟତରେ ଯାହା ବି ହେବ, CFC SFC କାମ ଯାହା ବି ହେଉ, ସବୁ ବିଡ଼ିଓର କାଉଣ୍ଟର ସାଇନ୍ ରହୁଛି, ଯାହାଦ୍ୱାରା ପଞ୍ଚାୟତ ନଥିଲେ ବି ସରକାର ଭାବୁଛନ୍ତି ପଞ୍ଚାୟତ ନଥିଲେ ବି ଚଳିବ। ତ ସେ ଯଦି ଚାହୁଁଛନ୍ତି ଦ୍ୱିସ୍ତରୀୟ କରିଦିଅନ୍ତୁ, ସେ ତ୍ରିସ୍ତରୀୟର ଆଖ୍ୟା ଦେବା କଥା ନୁହଁ। ତାପରେ PDS ଦେଖନ୍ତୁ, PDSରେ ବି ସେମିତି, PDSରେ ପଞ୍ଚାୟତରେ ହେଉଛି, PDS appointment କରୁଛି ପଞ୍ଚାୟତ, କିନ୍ତୁ ସରପଞ୍ଚର କୌଣସି ରହୁନି। PO single account ରହୁଛି, ସେ ଯେତେବେଳେ ଚାହିଁଲେ ଯାହା ବି କରୁଛି, ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଆମେ ଚାହିଁଲେ ବି କିଛି କରିପାରୁନୁ। ଗ୍ରାମସଭାକୁ କ୍ଷମତା ଦିଆଯାଉନି। ଗ୍ରାମସଭା ମାଧ୍ୟମରେ ହିତାଧିକାରୀ ଚୟନ ହେବା କଥା, ଯାହାକି ହିତାଧିକାରୀ ଚୟନ ବି ହେଉନି, ସେମାନେ ଅନଲାଇନରେ କରୁଛନ୍ତି।
ଦେଖନ୍ତୁ ସାର୍, ଆପଣମାନେ ଜାଣିଥିବେ କରୋନା ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱ ଘରେ ଲକଡାଉନ୍ ହେଇଯାଇଥିଲା, ଘରେ ଲୁକି ବସୁଥିଲେ, ସେତେବେଳେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇକରି କେନ୍ତା କରି କରୋନା ମହାମାରୀକେ ଆମେ ମୁକାବିଲା କର୍ମୁ ସେଇ ହିସାବରେ ଅଧିକାର ଦେଇଥିଲେ। କିନ୍ତୁ ଆମେ ଆପଣ ଦେଖୁନ୍, ଆମେ ଦୃଢ଼ ଭାବରେ ଆମେ କାମ କରିକରି ସବୁ ସରପଞ୍ଚମାନେ ରାତି ଦିନ ଏକ କରିକରି ଆମର ଛୁଆ ପିଲାର ଚିନ୍ତା ନେଇ କରିକରି ଆମେ ରାତି ଦିନ କାମ କଲୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁନ୍ ଯେ 73 ଆମେଣ୍ଡମେଣ୍ଟକେ ଭାଓଲେଟ୍ କରିକରି ସରକାର କାଣା କରୁଛନ୍ କି ଦିନକେ ଦିନ ଗୋଟେ ଗୋଟେ ଆଡ଼ମିନିଷ୍ଟ୍ରେଟାଲ ଲେଟର୍ ଦେଇକରି ସରପଞ୍ଚମାନଙ୍କର ପାୱାରକେ କ୍ଷୁଣ୍ଣ କରୁଛନ୍। ଏଇଟା ଦୁଃଖର କଥା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗୋଟେ କଥା ଚିନ୍ତା କରିଛେ ଯେ ଆମର ଗ୍ରାମାଞ୍ଚଳର ଉନ୍ନତି ହେଲେ ଆମର ଦେଶର ଉନ୍ନତି କି ରାଜ୍ୟର ଉନ୍ନତି ହେବା, କିନ୍ତୁ ତାର ବ୍ୟତିକ୍ରମ ଏବେ ଘଟିଛେ। ଦେଖୁନ୍, ଏବେ ବର୍ତ୍ତମାନ ସେ ପାୱାରକେ ସେମାନେ ଏଇଟା କରିଦେଉଛନ୍। ଦ୍ୱିତୀୟରେ ଟାଟା ପାୱାରକେ ଲଗେଇ କରି, ଟାଟା କମ୍ପାନୀକେ ଲଗେଇ କରି ଯାହା ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛେ ତାକେ ଖାଲି ଇଲେକ୍ଟ୍ରିକ୍ ବିଲ୍ ଭରବା ଲାଗି କହୁଛନ୍। ସେମାନେ ଗୋଟେ କଥା କହୁଛନ୍, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଡ଼ିଓ ମାନକେ ଡାଇରେକ୍ଟ କହୁଛନ୍, ଯଦି ଆପଣମାନେ GPDPକେ ଛାଡ଼ି ଦଉନ୍, GPDPରେ କାଣା ଅଛେ କିଛି ମତଲବ ନାଇଁନ, ଯେନ୍ ପଞ୍ଚାୟତରେ ପଇସା ଆସବା ମିନ୍ସ ଆପଣ ଫାଇଲ୍ ପତ୍ର କିଛି ନେଇ ଖୋଲୁନ୍, ସିଧା ଆପଣ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ପହଲା ଭରୁ। ଏଟାକେ ସେମାନେ ପ୍ରାଥମିକତା ଦଉଛନ୍। 5-5 ଟଙ୍କା ପର ୟୁନିଟ୍ ଯଦି ଆମେ ଯେଉଁ ଜଳ ଯୋଗାଣରେ ପଞ୍ଚାୟତ ମାନେ ଦେମୁ ବୋଲେ ଆଗାମୀ ଦିନରେ ପଞ୍ଚାୟତର କାଣା ସବୁ ଡେଭଲପମେଣ୍ଟ ହେବା? ଆପଣଙ୍କ ମାଧ୍ୟମରେ ଆମେ ସରକାରକେ ଜଣାଉଛୁ, ଏସବୁ ଚିନ୍ତା କରୁନ୍, ସରପଞ୍ଚଙ୍କ ସଙ୍ଗେ ଆଲୋଚନା କରୁନ୍। ଯେନ୍ ଆମେ ହେଲା ଗ୍ରାଉଣ୍ଡରେ ଲୋକ ପ୍ରତିନିଧି, ଆମର କିଛି ବି ନାଇଁ ଶୁଣବା ସରକାର। ଆଗାମୀ ଦିନରେ ଯଦି ସରକାର ଆମର ସରପଞ୍ଚମାନଙ୍କର କି ପଞ୍ଚାୟତର ସବୁ ବ୍ୟବସ୍ଥା କି ଆମର କ୍ଷମତା ଆମକେ ନାଇଁ ଫେରାବେ, ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ ହେବା ସରକାରର ଏଗେନଷ୍ଟରେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।